ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ବା ଜଣାଇବାକୁ ଚାହୁଁଛି, ଗୋଟିଏ ଜାଗାରେ ଆପଣ କେମିତି ସମନ୍ୱିତ ଚାଷ କରିପାରିବେ ବା ଇଣ୍ଟିଗ୍ରେଟିଂ ଫାର୍ମ କେମିତି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ସମନ୍ୱିତ ଚାଷ କରିବା ଫଳରେ ଆପଣ ବହୁତ ତା ଦେହରୁ ଲାଭ, ଇନକମ୍, ଲାଭ ବାହାର କରିପାରିବେ। କାରଣ ଗୋଟିଏ ଚାଷ ଯଦି ଆପଣ କ୍ଷତି ସହିବାକୁ ପଡ଼େ, ଅନ୍ୟ ଚାଷରେ ଆପଣ ଲାଭ ପାଇପାରିବେ। ଦେଖନ୍ତୁ, ଏହା ହେଉଛି ଗୋଟିଏ ପ୍ଲଟ୍, ଯେଉଁଠାରେ କି ଆପଣ ଅଲରେଡ଼ି ଦେଖିପାରୁଥିବେ, ଯେଉଁଟାକି କଦଳୀ ଗଛ ଅଲରେଡ଼ି ଲାଗିଛି। ଦେଖନ୍ତୁ, ଅଲରେଡ଼ି ଏଥିରେ କଦଳୀ ଗଛ ଲାଗିଛି। ଏଇ ଯେଉଁ ପ୍ଲଟ୍ରେ ଦେଖନ୍ତୁ, ଏଥିରେ ଧାନ ଲାଗିଛି, ଯେଉଁଟାକି ଧାନ ବିଲ। ଏଥିରେ ଧାନ କ୍ଷେତ ତିଆରି ହେଇଛି, ଧାନ ଲାଗିଛି। ଏବଂ ଏଇ ଯେଉଁ ହୁଡ଼ା ରହୁଛି, ଏଇ ହୁଡ଼ାରେ, ପ୍ରତି ହୁଡ଼ାରେ ଦେଖନ୍ତୁ କଦଳୀ ଗଛ ଲାଗିଛି। କଦଳୀ ଗଛର ଲାଗିବାର ଧାଡ଼ି ଟୁ ଧାଡ଼ି ମିନିମମ୍ ରହୁଛି 12 ଫୁଟ ରଖାଯାଇଛି ଏବଂ ଗଛ ଟୁ ଗଛ ଦୂରତା ରଖାଯାଇଛି 8 ଫୁଟ। ଏବଂ ପ୍ରତି କଦଳୀ ଗଛକୁ ଛାଡ଼ିଦେଲା ପରେ ନେକ୍ସଟ ଗୋଟେ ଲାଇନ୍ ରଖାଯାଇଛି, ଯେଉଁଟାକି ଗୁଆ ଗଛ। ଏ ଗୁଆ ଗଛ ବହୁତ ଫାଷ୍ଟ ଗ୍ରୋ କରେ ଏବଂ ଯେତେବେଳେ ଆପଣ ଗୁଆ ଗଛ ଗ୍ରୋ କରିବ ବା ବଡ଼ ହେଇଯିବ, ଆପଣ କଦଳୀ ଗଛ ଚାହିଁଲେ କାଟି ଦେଇପାରିବେ। ଏବଂ କଦଳୀ ଗଛ ପାଖରେ ଲଗା ହେଇଛି ଦେଖନ୍ତୁ ନଡ଼ିଆ ଗଛ। ପ୍ରତି କଦଳୀ ଗଛର 20 ଫୁଟ ଡିଷ୍ଟାନ୍ସ ଭିତରେ, ପ୍ରତି ଧାଡ଼ିରେ 20 ଫୁଟ ଭିତରେ ଆପଣ ଗୋଟେ ଗୋଟେ ନଡ଼ିଆ ଗଛ ଲଗାଯାଇଛି, ଯାହାଫଳରେ କି ନଡ଼ିଆ ଗଛ ଯେତେବେଳେ ଡେଭଲପ୍ କରିବ, ଯେତେବେଳେ ଗ୍ରୋ କରିବ, ସେତେବେଳେ ଆପଣ କଦଳୀ ଗଛକୁ କାଟି ଦେଇପାରିବେ। କାରଣ ନଡ଼ିଆ ଗଛ ଆଉ ଗୁଆ ଗଛ ଇଏ ହେଉଛି ପରମାନେଣ୍ଟ ବିଜନେସ୍ ବା ପରମାନେଣ୍ଟ ଇନକମ୍ ଦେବ ଆପଣଙ୍କୁ। ଇଏ ବହୁତ ଲଙ୍ଗ୍ ଟର୍ମ ଧରିକି ରହିପାରିବ। ଏବଂ ଏପଟେ ଦେଖନ୍ତୁ, ଏଇ ଯେଉଁ ବାଡ଼ ରହିଛି, ଏପଟ ଲାଷ୍ଟ ବାଉଣ୍ଡରୀ ଯେଉଁଟା ବାଡ଼ ରହୁଛି, ଏ ବାଡ଼କୁ ସପୋର୍ଟ ଦେବା ପାଇଁ ଆପଣ ଲଗା ହେଇଛି ଆକାଶୀ ଗଛ। ଏ ହେଉଛି ଚାଇନା ଆକାଶୀ ଗଛ। ଇଏ ଆକାଶୀର ମିନିମମ୍ ରହୁଛି 5 ଇୟର୍ସ ହେବ। ଏ ଗଛଟା ଲଗା ହେବାର 5 ବର୍ଷ ହେଇଗଲାଣି। ଏଇ ଗଛର ଆପଣଙ୍କ ମିନିମମ୍ ଦେଖିପାରୁଥିବେ 50 ଫୁଟ ଉପରକୁ ଅଲରେଡ଼ି କ୍ରସ୍ କରିସାରିଛି। ବହୁତ ଫାଷ୍ଟ ଗ୍ରୋ କରୁଛି। ଗ୍ରୋ କରିବାର କାରଣ ହେଉଛି ଯେଉଁଟାକି ଏଇଟା ଧାନ କ୍ଷେତ, ଏପଟ ଏନି ଟାଇମ୍ ପାଣି ଏବଂ ଆଭେଲେବୁଲ୍ ରହୁଛି। ଏବଂ ଆପଣ ଚାହିଁଲେ ବି ଆପଣ ଆମର ଯେଉଁଟା ଲଗା ହେଇଛି ଦେଖନ୍ତୁ, ଆକାଶୀ ଗଛ ପାଖକୁ ଲଗା ହେଇଛି, ତା ମୂଳ କରେ କରେ ଲଗା ହେଇଛି ଯେଉଁଟାକି ଖମ୍ବାଳୁ ଗଛ। ଏଥିରେ ଆପଣଙ୍କୁ ଗୋଟିଏ ପ୍ଲସ୍ ପଏଣ୍ଟ ରହୁଛି, ଯେଉଁଟାକି ଏଇ ଗଛର ଲତାକୁ ଆପଣ ଆକାଶୀ ଗଛକୁ ମଡ଼େଇ ପାରିବେ, ଯେଉଁଟାକି ଆପଣ ଆକାଶୀ ଗଛ ଉପରକୁ ପଳେଇଲା, ଲତା ବି ତା ସାଙ୍ଗର ଉପରକୁ ପଳେଇ ଯାଇପାରିବ। ଏବଂ ଯେଉଁଟାକି ସୂର୍ଯ୍ୟକିରଣ ବି ଭଲସେ ପାସ୍ କରିପାରିବ। ଆପଣଙ୍କ ଆକାଶୀ ଗଛ ଲାଗିବା ଫଳରେ ଆପଣ ବାଡ଼ ବି ଷ୍ଟ୍ରଙ୍ଗ ରହିବ, ଯେଉଁଟାକି ବାଡ଼କୁ ସପୋର୍ଟ ଦେବ ଆକାଶୀ ଗଛ। ଆପଣ ଅଲରେଡ଼ି ଦେଖିପାରୁଥିବେ, ପ୍ରତି ବାଡ଼ କରେ କରେ ଆକାଶୀ ଗଛ ଲାଗିଛି। ଏହା ହେଉଛି ଗୋଟେ ଆଉଟସାଇଡ଼୍ ଇନକମ୍, ଯେଉଁଟାକି ବାଡ଼ କରରେ ଆପଣ ପିଲର ପୋତିଥାନ୍ତେ, ବଟ୍ ଆକାଶୀ ଗଛ ଲଗାଇଦେଲେ ଆପଣ ଏନି ମୋମେଣ୍ଟରେ ଜାଳ ବି ପାଇପାରିବେ, ଗଛପତ୍ର ଡାଳ ବି ପାଇପାରିବେ। ତା ସହିତ ଆପଣଙ୍କର ଲାଷ୍ଟ ମୋମେଣ୍ଟରେ, ଯେଉଁଟାକି ଆପଣଙ୍କ ମେ ବି 10 ଇୟର୍ସ ବା 15 ଇୟର୍ସ ପରେ ଆପଣ ଚାହିଁଲେ ଏଥିରେ କାଠ ବି ଆପଣ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ, ପ୍ରତି ଷ୍ଟେପ୍ରେ ଆପଣ ଦେଖିବେ ନଡ଼ିଆ ଗଛ ଲାଗିଛି, ଗୋଟେ ଧାଡ଼ି ନଡ଼ିଆ ଗଛ। ଏପଟରେ ଆପଣ ଦେଖିପାରିବେ ଯେଉଁଟାକି ହେଉଛି ଗୁଆ ଗଛ ଲାଗିଛି, ଯେଉଁଟାକି ଏଇଟା ହେଉଛି ପରମାନେଣ୍ଟ। ଆଉ କଦଳୀ ଗଛ ଚାହିଁଲେ ଆପଣ ଉଠାଇ ଦେଇପାରିବେ। ବର୍ଷେ 2 ବର୍ଷ ପରେ କଦଳୀ ଗଛ ଉଠାଇ ଦେଲା ପରେ ଏ ଗଛ ରହିବ ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ 13 ଇୟର୍ 14 ଇୟର୍ସ ପର୍ଯ୍ୟନ୍ତ ରହିପାରିବ, 50 ଇୟର୍ସ ପର୍ଯ୍ୟନ୍ତ ବି ରହିପାରିବ ଚାହିଁଲେ। ଆଉ ଏପଟେ ଦେଖନ୍ତୁ, ଧାନ କ୍ଷେତକୁ ଲାଗିଛି, ଧାନ ଅଲରେଡ଼ି ଅଛି, ଧାନ କ୍ଷେତକୁ ଲାଗିଛି ଏ ଯେଉଁ କଦଳୀ ଗଛ ଆପଣ ଦେଖିପାରୁଥିବେ। ପ୍ରତି କଦଳୀ ଗଛକୁ ଦେଖନ୍ତୁ, ଏ କଦଳୀ ଗଛର ଦେଖନ୍ତୁ ଅଲରେଡ଼ି କଦଳୀ ଗଛ ଲାଗିଛି। କଦଳୀ ଗଛର ମଝିରେ ଡିଷ୍ଟାନ୍ସ ଯେଉଁଟା ରହୁଛି ଧାଡ଼ିକୁ ଧାଡ଼ି ହେଉଛି 12 ଫୁଟ ରଖାଯାଇଛି ଏବଂ ଆପଣ ଗଛ ଟୁ ଗଛ ଯେଉଁ ଡିଷ୍ଟାନ୍ସ ରହୁଛି, ଇଏ ହେଉଛି 8 ଫୁଟ ରହୁଛି। ଆପଣ ମ୍ୟାକ୍ସିମାଇଜ୍ ଦେଖିବେ, ଅନ୍ ଲକ୍ଷ୍ୟ କରିବେ, ପ୍ରତି କଦଳୀ ଗଛ ମୂଳରେ ଦୁଇଟାରୁ ଅଧିକ ଗଛ ଲଗେଇବେ ରଖିବେ ନାହିଁ, କାରଣ ୟାକୁ କାଟି ଦେଉଥିବେ। ଯଦି ଦୁଇରୁ ଅଧିକ ରହିଲା, ଇଏ ଅଲରେଡ଼ି ନଷ୍ଟ ହେବ ଆଉ ରେଜଲ୍ଟ ବି ଭଲ, ଯେଉଁ କାନ୍ଦି ଧରିବ ସିଏ ଭଲ ଆସିବ ନାହିଁ। ଆପଣ ଦେଖିବେ ନେକ୍ସଟ ଦେଖନ୍ତୁ, ଗୋଟେ କଦଳୀ ଗଛ ଏରିଆ ଭିତରେ ବି ଆପଣ ଚାହିଁଲେ ଲାଉ ଗଛ ଲଗାଯାଇପାରିବ। ଦେଖନ୍ତୁ, ଲାଉ ଗଛ ଇଏ ଉପରେ ରହୁଛି, କଦଳୀ ଗଛ ୟାକୁ କ୍ରସ୍ କରିକି ବି ଯାଇପାରିବ ଏବଂ ଲାଉ ବି ଆପଣ ଏନ୍ କରିପାରିବେ। ଆଉ ଲାଉ ଗଛ ମଝିରେ ଦେଖନ୍ତୁ, ପ୍ରତି 20 ଫୁଟର ଡିଷ୍ଟାନ୍ସ ଭିତରେ କଦଳୀ ଗଛ ମଝିରେ ଆପଣ ଲେଖା ହେଇଛି ଅମୃତଭଣ୍ଡା ଗଛ ଲାଗିଛି। ଅମୃତଭଣ୍ଡା ଗଛ ଲାଗିଛି। ପ୍ରତି କଦଳୀ ଗଛର 20 ଫୁଟ ଡିଷ୍ଟାନ୍ସ ଭିତରେ, 15ରୁ 20 ଫୁଟ ରଖିପାରିବେ, ଅମୃତଭଣ୍ଡା ଗଛ ଲାଗିଛି, ଯେଉଁଟାକି ଅମୃତଭଣ୍ଡା ଗଛ ଅଲରେଡ଼ି ଆପଣ ରେଜଲ୍ଟ ଦେବ। ଆଉ ଏପଟେ ଦେଖନ୍ତୁ, ଲାଉ ଗଛ ବି ଲାଗିଛି। ପ୍ରତି କଦଳୀ ଗଛ ମଝିରେ ଅମୃତଭଣ୍ଡା ଗଛ ଲାଗିଯାଇଛି ଅଲରେଡ଼ି। ସମନ୍ୱିତ ଚାଷକୁ ପ୍ରପର୍ ୱେରେ ୟୁଟିଲାଇଜ୍ କରାଯାଇଛି। ଆଉ ଆପଣଙ୍କ ଦେଖନ୍ତୁ, ଏପଟର ନଡ଼ିଆ ଗଛ ବି ଲାଗିଛି କଦଳୀ ଗଛ ସାଇଡ଼୍ରେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ପୂର୍ବରୁ, ସେଇଟା ଏବେ ରିସେଣ୍ଟ, ଏଇଟା ହେଉଛି ପୂର୍ବରୁ କରାହେଇଯାଇଛି। ନଡ଼ିଆ ବି ଫଳିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ନଡ଼ିଆ ଗଛ, ନେକ୍ସଟ କଦଳୀ ଗଛ, ନେକ୍ସଟ ଲାଉ ଗଛ, ପୁଣି ଅମୃତଭଣ୍ଡା ଗଛ, ଯେଉଁଟାକି ଚାରୋଟି ଗଛ ଏଟ୍ ଏ ଟାଇମ୍ ଆପଣଙ୍କର ରହିପାରୁଛି। ତାପରେ ଆପଣ ଦେଖିଲେ ଗୁଆ ଗଛ ବି ଦେଖିଲେ, ଆକାଶୀ ଗଛ ବି ଦେଖିଲେ, ଯେଉଁଟାକି ଗୋଟିଏ ପ୍ଲଟ୍ରେ ତା ସହିତ ଧାନ ବି ଗଛ ଦେଖନ୍ତୁ, ଗୋଟିଏ ପ୍ଲଟ୍ରେ ଆପଣ ଚାହିଁଲେ ସବୁ ପ୍ରକାର ଚାଷ କରିପାରିବେ, ଯେଉଁଥିରେ ଏଠି ଟିକେ ବି ପରିଶ୍ରମ ବହୁତ କମ୍ ହେବ, କାରଣ କଦଳୀ ଗଛର ପରିଶ୍ରମ କମ୍। ଲାଉ ଗଛରେ ବି ଅଲରେଡ଼ି ଥରେ ୟୁଜ୍ ହେଇଗଲା ପରେ, ଥରେ ପୋତି ଦେଲା ପରେ ସିଏ ବି ମାଡ଼ି ଚାଲିବ, ତାର ବି ପରିଶ୍ରମ କମ୍। ନେକ୍ସଟ ଭଣ୍ଡା ଗଛ ଯେଉଁଟା ଆପଣ ଲଗାଉଛନ୍ତି, ସିଏ ବି ଅଲରେଡ଼ି ଅପ୍କୁ ପଳେଇଲା ପରେ ତାର ବି ପରିଶ୍ରମ କମ୍, ଯେଉଁଟାକି ଗୋଟେ ପ୍ରପର୍ ୱେରେ ୟୁଟିଲାଇଜ୍ ହେଇପାରିছে ଲ୍ୟାଣ୍ଡକୁ। ଆପଣ ଚାହିଁଲେ ଏଇଭଳି ଆପଣ ୟୁଜ୍ କରିପାରିବେ ଆପଣଙ୍କର ଲ୍ୟାଣ୍ଡକୁ, ଯେଉଁଟା ଆପଣ ସ୍ଥାନକୁ ଆପଣ ଚାହିଁଲେ ଯେଉଁ ଜମି ପଟା ହେଉ ବା ଜମି ଆଡ଼ିରେ ଆପଣ ଚାହିଁଲେ ଲଗାଇ ପାରିବେ। ଦେଖନ୍ତୁ ଭିଉଅର୍ସ, ଆପଣଙ୍କୁ ଏଇ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ ବି କରିବେ। ଆଉ ଚାହିଁଲେ ବି ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ମୋର ନେକ୍ସଟ ଭିଡ଼ିଓ ଆପଣ ଚାହିଁଲେ ଯେଉଁଟା ଅପଲୋଡ଼ କରିବେ, ଆପଣ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ଅଲରେଡ଼ି କଦଳୀ ଧରି ସାରିଛି କାନ୍ଦିରେ, ବହୁତ କଦଳୀ କାନ୍ଦି ଧରା ହେଲାଣି, ବହୁତ କଦଳୀ କାନ୍ଦି ବି ବିକ୍ରି ହେଇସାରିଲାଣି। ଆପଣ ଚାହିଁଲେ ଏଇ ପ୍ରପର୍ ୱେରେ ପ୍ଲାନିଂ କରିକି ଲଗାନ୍ତୁ, ଯେଉଁଟାକି ଆପଣ କମ୍ ଖର୍ଚ୍ଚରେ ଭଲ ରେଜଲ୍ଟ ପାଇବେ। ଯଦି ଆପଣ ଧାନ ବି ରେଜଲ୍ଟ ନ ଆସୁଛି, ତାହେଲେ କଦଳୀ ଗଛରୁ ରେଜଲ୍ଟ ପାଇବେ। କଦଳୀ ଗଛ ଯଦି ରେଜଲ୍ଟ ନ ଦେଉଛି, ତାହେଲେ ଆପଣ ଗୁଆ ଗଛ, ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ପ୍ରତି ମୋମେଣ୍ଟରେ ଆପଣ ରେଜଲ୍ଟ ନିଶ୍ଚିତ ଏର୍ନ କରିପାରିବେ। Thank you viewers. ଯଦି ମୋ ପସନ୍ଦ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ।